ଉତ୍ତର ଭାରତରେ ଥଣ୍ଡା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଦିନର ଖରା ଯୋଗୁଁ ଆଶ୍ୱସ୍ତି ମିଳିଛି। ଏହି ମଧ୍ୟରେ ପାଣିପାଗ ବିଭାଗ ଚେତାବନୀ ଦେଇଛି କି 29 ଜାନୁଆରୀ ଓ 1 ଫେବୃଆରୀରେ ଦୁଇଟି ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିବାକୁ ଯାଉଛି, ଯେଉଁଥିରେ ପାଣିପାଗର ମିଜାଜ ବଦଳିଯିବ। 29ରୁ 1 ଫେବୃଆରୀ ମଧ୍ୟରେ ଉତ୍ତର ପଶ୍ଚିମ ଭାରତରେ ବର୍ଷାର ସମ୍ଭାବନା ଅଛି। ଏହା ବ୍ୟତୀତ ତାମିଲନାଡୁ, ପୁଡୁଚେରୀ, କରାଇକଲ, କେରଳ, ମାହେ, ତଟୀୟ ଆନ୍ଧ୍ରପ୍ରଦେଶ, ୟନମ, ରାୟଲସୀମା ଆଦିରେ ଆଗାମୀ 2 ଦିନରେ ବର୍ଷା ହୋଇପାରେ। ଗତ 24 ଘଣ୍ଟାର ପାଣିପାଗ କଥା ଯଦି କହିବା ତ ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବରେ ଶୀତଲହରୀ ଚାଲିଛି। ପୂର୍ବ ୟୁପି, ଓଡ଼ିଶା, ଆସାମ, ମେଘାଳୟ, ସବ୍ ହିମାଳୟୀ ପଶ୍ଚିମବଙ୍ଗ, ତ୍ରିପୁରାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ପାଣିପାଗ ବିଭାଗ କହିଛି କି ଦୁଇଟି ନୂଆ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କାରଣରୁ 29 ଜାନୁଆରୀରୁ 1 ଫେବୃଆରୀ ମଧ୍ୟରେ ପାହାଡ଼ିଆ ରାଜ୍ୟ ଓ 30 ଜାନୁଆରୀରୁ 1 ଫେବୃଆରୀ ଯାଏଁ ଉତ୍ତର ଭାରତର ମଇଦାନୀ ଅଞ୍ଚଳରେ ବର୍ଷା ହେବ। ଏହି ସମୟରେ ଉତ୍ତର ପଶ୍ଚିମ ଭାରତରେ ସର୍ବନିମ୍ନ ତାପମାତ୍ରା 5ରୁ 10 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଛି। ମଇଦାନୀ ଅଞ୍ଚଳରେ ଆଜି ସବୁଠୁ କମ ତାପମାତ୍ରା 3.6 ଡିଗ୍ରୀ ସେଲସିୟସ ରାଜସ୍ଥାନର ଚୁରୁରେ ରେକର୍ଡ କରାଯାଇଛି। ଏହା ବ୍ୟତୀତ ଆଗାମୀ 2 ଦିନ ଯାଏଁ ଉତ୍ତର ପଶ୍ଚିମ, ମଧ୍ୟ ଓ ମହାରାଷ୍ଟ୍ରରେ ସର୍ବନିମ୍ନ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଏହାପରେ ଏଥିରେ 2ରୁ 4 ଡିଗ୍ରୀ ତାପମାତ୍ରା ଆହୁରି ବଢିଯିବ। ପୂର୍ବ ଭାରତରେ ଆଗାମୀ 3 ଦିନ ପରେ 2ରୁ 4 ଡିଗ୍ରୀ ସେଲସିୟସ ତାପମାତ୍ରା ବଢିଯିବ। ଏହା ବ୍ୟତୀତ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବରେ 26 ଓ 27 ଜାନୁଆରୀରେ ଶୀତ ଲହରୀ ଚାଲିଯିବାର ଅନୁମାନ ଅଛି। ଉତ୍ତରପ୍ରଦେଶ, ଓଡ଼ିଶା, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରାରେ 28 ଜାନୁଆରୀ ଯାଏଁ ଘନ କୁହୁଡ଼ି ଦେଖିବାକୁ ମିଳିବ। ସେପଟେ ବିହାରରେ 29 ଜାନୁଆରୀ ଯାଏଁ ଘନ କୁହୁଡ଼ି ରହିବ।